ଯଦି କିଏ ଆସିଯାନ୍ତି ତାହେଲେ?
ସମସ୍ତେ ମେଳାରେ ବୁଲୁଛନ୍ତି ତ କେହି ବି ଏତେ ଜଲ୍ଦି ଘରକୁ ଆସିବେନି। ତା ସହିତ ମୋ ସ୍ପାଇ ସ୍ୱାତି ବି ସେମାନଙ୍କ ସହିତ ବୁଲୁଛନ୍ତି। ସେମାନେ କେତେବେଳେ ଘରକୁ ଫେରିବେ ସେ ଖବର ମୋତେ ମିଳିଯିବ।
ତାହେଲେ ତମେ ଏଇସବୁ କାମ ପାଇଁ ରବି ଆଉ ସ୍ୱାତିର ସାହାଯ୍ୟ ନେଇଛ। ତମେ ମୋତେ କୁଆଡ଼େ ନେଇକି ଯାଉଛ ସୌଭାଗ୍ୟ?
ରୁମ୍କୁ ନେଇକି ଯାଉଛି, ଆମ ରୁମ୍କୁ।
କୁଆଡ଼େ ଟାଣି ନଉଛ ମତେ?
ଆସ ମୋ ସାଙ୍ଗରେ, ଆପଣଙ୍କ ସାଙ୍ଗରେ କଥା।
ଆରେ ସ୍ୱାତି, ତ କୁଆଡ଼େ ଟାଣି ନଉଛ ମତେ? ଆମେ ସମସ୍ତେ ଏତେ ଖୁସିରେ ମେଳାରେ ବୁଲୁଥିଲେ, ତମେ ଟାଣି ଧରି କଣ ପାଇଁ ଆସିଛ?
କଥା କଣ କି, ଆପଣଙ୍କ ଠାରୁ ଗୋଟେ ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ? କୋଉ ସାହାଯ୍ୟ?
ଜେଜେମା ଆଉ ପିଇସିମା କହୁଥିଲେ ଯେ ଚାଲି ଚାଲି ତାଙ୍କ ଗୋଡ଼ ବହୁତ ପେନ୍ କଲାଣି, ସିଏ ଆଉ ବେସମୟ ମେଳା ବୁଲି ପାରିବେନି, ଘରକୁ ଫେରିଯିବା କଥା କହୁଥିଲେ। କିନ୍ତୁ ଏବେ ଆମେ ମାନେ ଘରକୁ ଯିବାଟା ଠିକ୍ ହବନି।
କ'ଣ ପାଇଁ? ଏବେ ଘରକୁ ଗଲେ କ'ଣ ଅସୁବିଧା ହବ?
ମୁଁ ଆପଣଙ୍କୁ କାରଣଟା କହିବି ଯେ, କିନ୍ତୁ ଆପଣ ଏ ବିଷୟରେ କାହାକୁ କହିବେନି ତ?
ନାଇଁ, ମୁଁ କାହାକୁ କିଛି କହିବିନି, ତମେ କୁହ କ'ଣ ହେଇଛି।
ଭିଣେଇ ଭାଇ ନାନୀ ସହ କିଛି ସମୟ ଏକୁଟିଆ ବିତେଇବାକୁ ଚାହୁଁଛନ୍ତି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆପଣ ତ ଶୁଣିଲେ, ରବି କିଛି ସମୟ ଆଗରୁ ନାନୀକି କଲ୍ କରି କହିଲା ଯେ ତାର କିଛି ଜରୁରୀ କାମ ଅଛି। କିନ୍ତୁ ଅସଲ କଥା ହେଉଛି ତାର କିଛି ବି କାମ ନାହିଁ। କାହିଁକି ନା ଭିଣେଇ ଭାଇ ଆଜି ନାନୀକୁ ତାଙ୍କ ମନ କଥା କହିବାକୁ ଚାହୁଁଛନ୍ତି। ସେଥିପାଇଁ ତ ନାନୀକୁ ପ୍ଲାନ୍ କରି ସେ ଘରକୁ ଡାକିଛନ୍ତି। ମତେ ତ ଲାଗୁଛି ଏତେବେଳକୁ ଭିଣେଇ ଭାଇ I love you କହିସାରିଥିବେ। କିନ୍ତୁ ଏବେ ମୁଁ ଏତିକି ଚିନ୍ତା କରୁଛି ଯେ ଭିଣେଇ ଭାଇଙ୍କ ମୁହଁରେ ଏସବୁ ଶୁଣିଲା ପରେ ନାନୀ ତାଙ୍କୁ କ'ଣ କହିଥିବ। ମୁଁ ଯଦି ସତ କହିବି, ଭିଣେଇ ଭାଇ ହେଉଛନ୍ତି ନାନୀର ସ୍ୱପ୍ନର ନାୟକ। ସେ ତ ବହୁତ ଦିନ ଆଗରୁ ଭିଣେଇ ଭାଇକୁ ମନେ ମନେ ବହୁତ ଭଲ ପାଉଥିଲା, ଆଉ ଏତେ ଦିନ ଧରି ସେ ଯାହାକୁ ଏତେ ଭଲ ପାଉଥିଲା, ଫାଇନାଲି ସିଏ ଆଜି ତାଙ୍କୁ ନିଜର କରିପାରୁଛି। କ'ଣ ହେଲା ରୁଦ୍ରବାବୁ? ଆପଣଙ୍କ ଦେହ ଭଲ ଲାଗୁନି କି? କ'ଣ ହେଲା? ଆପଣଙ୍କର କିଛି ପ୍ରୋବ୍ଲେମ ହେଇଛି? ରୁଦ୍ରବାବୁ, ରୁଦ୍ରବାବୁ, ମୋ କଥା ଟିକେ ଶୁଣନ୍ତୁ। ରୁଦ୍ରବାବୁ, ରୁଦ୍ରବାବୁ, ମୋ କଥା ଟିକେ ଶୁଣନ୍ତୁ। ରୁଦ୍ରବାବୁ, ରୁଦ୍ରବାବୁ। ଯେତେବେଳେ ଆମେ ଗୋଟେ ମଣିଷକୁ ବହୁତ ଭଲ ପାଉ, ସେ ଯଦି ଟିକେ ବି ଦୂରକୁ ଚାଲିଯାଏ ନା, ଆମକୁ ବହୁତ କଷ୍ଟ ଲାଗେ। ରୁଦ୍ରବାବୁଙ୍କ ପାଳି ତ ସରିଲା, ଏବେ ରହିଲା ନାନୀର ପାଳି। ନାନୀ, ତତେ ମୁଁ ଅଧିକ ଦିନ ଖୁସିରେ ରହିବାକୁ ଦେବିନି। ବହୁତ ଜଲ୍ଦି ତତେ ମୁଁ ଭିଣେଇ ଭାଇଙ୍କ ଠାରୁ ସବୁଦିନ ପାଇଁ ଅଲଗା କରିଦେବି, ସବୁଦିନ ପାଇଁ।
ସୌଭାଗ୍ୟ, ପ୍ଲିଜ୍ ଏବେ ତ ତଳକୁ ଓହ୍ଲେଇ ଦିଅ। ଯଦି କିଏ ଆସିଯାନ୍ତି ତାହେଲେ?
ସମସ୍ତେ ମେଳାରେ ବୁଲୁଛନ୍ତି ତ କେହି ବି ଏତେ ଜଲ୍ଦି ଘରକୁ ଆସିବେନି। ତା ସହିତ ମୋ ସ୍ପାଇ ସ୍ୱାତି ବି ସେମାନଙ୍କ ସହିତ ବୁଲୁଛନ୍ତି। ସେମାନେ କେତେବେଳେ ଘରକୁ ଫେରିବେ ସେ ଖବର ମୋତେ ମିଳିଯିବ।
ତାହେଲେ ତମେ ଏଇସବୁ କାମ ପାଇଁ ରବି ଆଉ ସ୍ୱାତିର ସାହାଯ୍ୟ ନେଇଛ।
ହୁଁ।
ହେଲା, ତମେ ଏଠି କାହିଁ ଅଟକିଗଲ?
ତମେ ଆଗ ଆଖି ବନ୍ଦ କର।
କ'ଣ ପାଇଁ?
ଓହୋ, ଆଖି ବନ୍ଦ ତ କର। ଏବେ ମୁଁ ନ କହିବା ଯାଏଁ ତମେ ଆଖି ଖୋଲିବନି।
ଠିକ ଅଛି। ମୁଁ ଏବେ ଆଖି ଖୋଲିପାରିବି କି?
ଏବେ କୁହ, ଏ ରୁମ୍ଟା ତୁମକୁ କେମିତି ଲାଗୁଛି?
ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି।
ଏ ଡେକୋରେସନ୍ ନା କେବଳ ମୁଁ ତମ ପାଇଁ ସଜେଇଛି ସ୍ମୃତି।
Thank you Saubhagya.
Sorry Smriti.
କ'ଣ ହେଲା ସୌଭାଗ୍ୟ? ତମେ ମୋତେ ଏମିତି ହଠାତ୍ ସରି କ'ଣ ପାଇଁ କହିଲ?
କାହିଁକିନା ମୁଁ ତମ ମନକୁ ବହୁତ କଷ୍ଟ ଦେଇଛି। ମୋ ନାଁରେ ଯେଉଁ ମିଛ ଆରୋପ ଲଗାଯାଇଥିଲା ତାକୁ ତମେ ଆଡ଼େଇବା ପାଇଁ କେତେ କ'ଣ କଲ। ଏମିତିକି ମୁଁ କିଛି ନ ବୁଝିକି ତମକୁ ବହୁତ କଥା କହିଦେଲି ସ୍ମୃତି, ଯେଉଁ ସବୁ କଥା ତମ ମନକୁ ବହୁତ କଷ୍ଟ ଦେଇଥିବ। ମୁଁ ମୋ ନିଜ ଆଡ଼ୁ ତମକୁ ଫ୍ରେଣ୍ଡସିପ୍ର ହାତ ବଢ଼େଇଥିଲି, ତାପରେ ବି ମୁଁ ତମକୁ ପଚାରିଦେଲି ଯେ ତମେ କିଏ ଆଉ କେଉଁ ଅଧିକାରରେ ମୋ ପର୍ସନାଲ ଲାଇଫରେ ତମେ ଇଣ୍ଟରଫିୟର କରୁଛ। ଏମିତିକି ଏ ଘରେ ରହିବା କଥାକୁ ନେଇକି ବି ମୁଁ ତମକୁ ବହୁତ ଗାଳି କଲି ସ୍ମୃତି। ତଥାପି ତମେ ତମ ମନରେ ରାଗ, ଅଭିମାନ ଏସବୁକୁ ନ ରଖି କାଜଲଙ୍କ ପାଖକୁ ଯାଇକି ମୋ କ୍ୟାରିୟରକୁ ବର୍ବାଦ ହେବାରୁ ରକ୍ଷା କଲ।